ନୀଳ ଚକ୍ରରେ ଵିଦ୍ୟମାନ ପତିତପାବନ ବାନାର ଜନ୍ମ କାହାଣୀ। ଯାଜପୁର ବିରଜା କ୍ଷେତ୍ରର ଅଳ୍ପ ଦୂରରେ ବିଷ୍ଣୁପୁର ନାମକ ଏକ ବ୍ରାହ୍ମଣ ଶାସନ ଥାଏ। ଏହି ଗ୍ରାମରେ ଗୋଟିଏ ଗରିବ ବ୍ରାହ୍ମଣଟିଏ ବାସ କରୁଥାନ୍ତି। ନାମ ତାଙ୍କର ବିଶ୍ୱଶର୍ମା ଏବଂ ତାଙ୍କ ଧର୍ମପତ୍ନୀଙ୍କ ନାମ ବିଷ୍ଣୁପ୍ରିୟା। ଭିକ୍ଷା କରି ଚଳୁଥିବା ଏହି ବ୍ରାହ୍ମଣ ଦମ୍ପତିଙ୍କ ସନ୍ତାନ ସନ୍ତତି ନଥିବାରୁ ମନରେ ଭାରି ଦୁଃଖ ଥାଏ। ଦିଅଁ ଦେବତା ପୂଜା କରିଲେ ମଧ୍ୟ କିଛି ଫଳ ମିଳୁନଥାଏ। ଦିନେ ବ୍ରାହ୍ମଣୀ ବିଷ୍ଣୁପ୍ରିୟା ନିଜ କପାଳକୁ ନିନ୍ଦା କରି ରାଗରେ ଘରେ ପୂଜା କରୁଥିବା ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ନେଇ ବୈତରଣୀ ନଦୀକୁ ଫିଙ୍ଗିଦେଲା। ଏକମୁହାଁ ହୋଇ ଘରକୁ ଫେରିବା ବେଳେ ଦାଣ୍ଡ ଓଳାଉଥିବା ଏକ ହାତିଆଣୀ ବ୍ରାହ୍ମଣୀକୁ ଦେଖି କଟୁ ଭାଷାରେ ଗାଳି ଦେଇ କହିଲା, ଆଲୋ ମା ବିରଜା, ଆଜି କି ବେଳାରେ ରାତି ପାଇଲା କେଜାଣି, ସକାଳୁ ସକାଳୁ ଆଣ୍ଠୁକୁଡ଼ି ବ୍ରାହ୍ମଣୀର ମୁହଁ ଦେଖିଲା। ଆଜି ମୋର କି ଅମଙ୍ଗଳ ହେବ କେଜାଣି, ମୋର ଗେରସ୍ତକୁ ଭଲରେ ରଖିବୁ ଲୋ ମା, ମୁଁ ତୋତେ 8 କୋଟି ଚମ୍ପା ଫୁଲ ଦେବି। ଏହିପରି ହାତିଆଣୀଠାରୁ ବହୁତ ଗାଳି ଶୁଣି ମନ ଦୁଃଖରେ ନିଜ ଭାଗ୍ୟକୁ ନିନ୍ଦା କରି ବ୍ରାହ୍ମଣୀ ନିଜ କୁଳପୁରୋହିତ ପରାମର୍ଶରେ ସେ ଅଖିଆ ଅପିଆ ଅଧିଆ ପଡ଼ିଲା ମା ବିରଜାଙ୍କ ପାଖରେ। ମା ବିରଜା ଅମାବାସ୍ୟା ଦିନ ସ୍ୱପ୍ନରେ କହିଲେ, ଏଥର ନିଶ୍ଚୟ ତୋର ମନୋକାମନା ପୂରଣ ହେବ। ରାତ୍ରିର ଶେଷ ଭାଗରେ ଏକ ଜ୍ୟୋତି ଆସି ବ୍ରାହ୍ମଣୀର ଗର୍ଭରେ ପ୍ରବେଶ କଲା। ପୁଣି ମନରେ ବ୍ରାହ୍ମଣୀ ଘରକୁ ଫେରିଲା। ଖୁସି ମନରେ ବ୍ରାହ୍ମଣୀ ଘରକୁ ଫେରିଲା ଓ ଏହାର ମଧ୍ୟ କିଛି ଦିନ ଅତିକ୍ରାନ୍ତ ହେଲା ପରେ ଆନନ୍ଦିତା ବ୍ରାହ୍ମଣୀ ମୂଳା ନକ୍ଷତ୍ର ଯୁକ୍ତ ଅମାବାସ୍ୟା ତିଥିରେ ଏକ ଅଶୁଭ ବେଳାରେ ସୁନ୍ଦରୀ କନ୍ୟା ସନ୍ତାନଟିଏ ଜନ୍ମ ନେଲା। ଗଣକ କନ୍ୟାଟିର ନାମ ରଖିଲେ ମଳୟାବତୀ। ଉଆଁସରେ ଜନ୍ମ ହୋଇଥିବାରୁ ତାକୁ ସମସ୍ତେ ଉଆଁସୀ ବୋଲି ଡାକୁଥିଲେ। କ୍ରମେ ଶିଶୁ କନ୍ୟାଟି ଯୁବତୀରେ ପରିଣତ ହେଲା। ବିବାହ ବୟସ ଉପନୀତ ହୁଅନ୍ତେ ବର ଖୋଜା ଚାଲିଲା। ବରଟିଏ ଯୋଗାଡ଼ ନ କରିପାରି ବାପା ମା ବଡ଼ ଦୁଶ୍ଚିନ୍ତାରେ ଥାଆନ୍ତି। ଯୋଗକୁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଦୋଳମଣ୍ଡପ ସାହିର ହରିହର ମିଶ୍ର ଓ ତାଙ୍କ ପତ୍ନୀ ସୁମତୀ ଦେବୀ ବିରଜାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ସେଠାରେ ସେମାନେ ଉଆଁସୀର ରୂପକୁ ଦେଖି ମୁଗ୍ଧ ହେଲେ। ନିଜ ପୁଅ ମାଧବ ପାଇଁ ବୋହୂ ଭାବେ ଗ୍ରହଣ କରିବେ ବୋଲି ବିଷ୍ଣୁ ଶର୍ମାକୁ ପ୍ରସ୍ତାବ ଦେଲେ। ସର୍ବମଙ୍ଗଳ ଜଗନ୍ନାଥ ଏ କଥା ଭାବି ଇନ୍ଦ୍ରାଦି ଦଶ ଦିଗପାଳକୁ ସାକ୍ଷୀ ରଖି ଝିଅକୁ ଶାଶୁଘରକୁ ପଠାଇଲେ ବିଶ୍ୱଶର୍ମା। କିନ୍ତୁ ନିୟତିର ନୀତି ଭିନ୍ନ। ମଧୁଶଯ୍ୟା ରାତିରେ କାଳ ସର୍ପ ଦଂଶନରେ ମାଧବ ମିଶ୍ରଙ୍କ ମୃତ୍ୟୁ ହେଲା। ଜ୍ୱାଇଁଙ୍କ ମୃତ୍ୟୁ ଖବରରେ ବାପା ମା ଶେଷ ନିଶ୍ୱାସ ତ୍ୟାଗ କଲେ। ତେଣେ ଶାଶୁଘର ଲୋକ ତାକୁ ଅଲକ୍ଷଣୀ ବୋଲି କହି ମାଡ଼ ମାରି ଘରୁ ତଡ଼ିଦେଲେ। କର୍ମକୁ ଆଦରି ଝିଅଟି ତାର ଗାଁକୁ ଫେରିଗଲା। ଗାଁରେ ବହୁତ ଦୁଃଖରେ ଦିନ କାଟିବାକୁ ଲାଗିଲା। ବିପଦ ଏକା ଆସେ ନାହିଁ, ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଦୁର୍ଯୋଗକୁ ଦିନେ ଘୋର ଅନ୍ଧାର ରାତିରେ ସୁଯୋଗରେ କଳା ମଚମଚ ଏକ କୁତ୍ସିତ ଚଣ୍ଡାଳ ଉଆଁସୀର ସୁନ୍ଦର ଲୋଭିଲ ଚେହେରାକୁ ଉପଭୋଗ କରି କ୍ଷଣିକ ମଧ୍ୟରେ ତାକୁ ସର୍ବସ୍ୱାନ୍ତ କରିଦେଲା। ହେଲେ ଉଆଁସୀ ସେହି ଚଣ୍ଡାଳ ଦ୍ୱାରା ପ୍ରତାରିତ ହୋଇ କିଛି ଦିନ ପରେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲା। ପୁଅଟି ବଡ଼ ହେଲା ପରେ ନିଜର ପିତୃତ୍ୱର ପରିଚୟ ମାଗନ୍ତେ ଉଆଁସୀ ଅତି ଦୁଃଖରେ ଭାଙ୍ଗିପଡ଼ି ଶୋଇଥିବା ଅବସ୍ଥାରେ ପୁଅକୁ ଛାଡ଼ି ପୁରୀ ପଳାଇ ଆସିଥିଲା। ଶ୍ରୀକ୍ଷେତ୍ରରେ ଆସି ଶ୍ରୀମନ୍ଦିର ସମ୍ମୁଖରେ ବସି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇ କପାଳକୁ ନିନ୍ଦା କରିବାରେ ଲାଗିଲା ଉଆଁସୀ। ଏଣେ ପିଲାଟି ନିଦରୁ ଉଠି ମାଆକୁ ନ ପାଇ କାନ୍ଦିବାରେ ଲାଗିଥାଏ। ଦେବର୍ଷି ନାରଦ ସେହି ବାଟରେ ଯିବା ସମୟରେ ପିଲାଟି କାନ୍ଦିବାର କାରଣ ବୁଝି, ତୋର ମା ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ତୋର ବାପା ନାଁ ହେଉଛି ଚଣ୍ଡାଳ ପବନା, ଆଉ ତୋ ନାଁ ହେଉଛି ପତିତ ବୋଲି ତାକୁ କହିଥିଲେ। ଆଉ ତୁ ଯାହା ଜାଣିବାକୁ ଚାହୁଁଛୁ ତାର ଉତ୍ତର ଶ୍ରୀକ୍ଷେତ୍ରରେ କାଳିଆ ଠାକୁର ଦେଇପାରନ୍ତି। ଏହା କହି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ପିଲାଟି ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲା। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଚାଲିଥାଏ। ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହେଉଥାଏ ପରିବେଶ। ଏହି ସମୟରେ ଅତି ମଳିନ ବେଶରେ ପବିତ୍ର ସିଂହଦ୍ୱାର ଡେଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲା। ଲୋକ ଗହଳି ଭିତରେ ପଣ୍ଡା ପଡ଼ିହାରୀ ଶ୍ରୀମନ୍ଦିରର ଅନ୍ୟ ସେବକ ଓ ଘଣ୍ଟୁଆମାନେ ପିଲାଟିକୁ ମାଡ଼ ମାରି ମନ୍ଦିରରୁ ବାହାର କରିଦେଲେ। ପିଲାଟି ସିଂହଦ୍ୱାରରେ ବସି ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲା। ସେହି ସମୟରେ ସେ ଦେଖିଲା, ଶ୍ରୀମନ୍ଦିରର ଚୂଡ଼ାରେ ଥିବା ନୀଳଚକ୍ର ନିକଟରୁ ଚତୁର୍ଭୁଜ ବିଶିଷ୍ଟ କେହି ଜଣେ ହାତ ବଢ଼ାଇ ତାକୁ ଡାକୁଛନ୍ତି, ଆରେ ଧନ ଆ, ମୋ କୋଳକୁ ଆ, ତୋ ପାଇଁ ମୁଁ ଅନେକ ଦିନ ଧରି ଏଠାରେ ଅପେକ୍ଷା କରିଛି। ମୋ କୋଳ ପରା ଖାଲି ପଡ଼ିଛି। ତୋତେ ମହାପ୍ରସାଦ ଖୁଆଇ ପବିତ୍ର କରିଦେବି। ମୁଁ ପରା ତୋର ଜନ୍ମଦାତା। ପତିତ ଦେଖିଲା କି ଭୁବନ ମୋହନ ରୂପ, କି ମନଲୋଭା ଚାହାଣୀ। ସେଇ ଆହ୍ୱାନରେ ସେ ମେଘନାଦ ପାଚେରୀ ଉପରେ ଚଢ଼ି ଭିତର ବେଢ଼ାକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିବା ମାତ୍ରେ ତଳେ ପଡ଼ିଯାଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲା। ମନ୍ଦିରରେ ଏପରି ଅଘଟଣ ଦେଖି ସେବକମାନେ ମନ୍ଦିର ସଂସ୍କାର କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। ଏକ ଉଜ୍ଜ୍ୱଳ ଲାଲ ଆଲୋକ ପିଲାଟି ଶରୀରରୁ ଯାଇ ନୀଳଚକ୍ରରେ ଶୋଭା ପାଇବାକୁ ଲାଗିଲା। ତାହା ଥିଲା ଏକ ଲାଲ ରଙ୍ଗର ପତାକା। ଏହି ଦୃଶ୍ୟ ଦୂରରୁ ଥାଇ ଉଆଁସୀ ମଳୟାବତୀ ଦେଖିଥିଲା। ନିଜ ଆଖି ଆଗରେ ସନ୍ତାନର ଏପରି ଦୁର୍ଦ୍ଦଶା ଦେଖି କାନ୍ଦି ମୁଣ୍ଡ ବାଡ଼େଇ କହିଲା, ହେ ମହାପ୍ରଭୁ, ମୁଁ ତୁମର କି ଦୋଷ କରିଥିଲି ଯେ ଶେଷରେ ମୋର ଏକୋଇର ବଳା ବିଶିକେଶନକୁ ମୋରି ଆଗରେ ମାରିଦେଲ? ପତିତପାବନ ହରି କହିଲେ, ବିଧିର ବିଧାନ କେ କରିବ ଆନ। ହେ ଉଆଁସୀ, ଆଜିଠାରୁ ତୋର ପୁଅ ପତିତ ଆଉ ତୋର ସ୍ୱାମୀ ଅଚ୍ଛବ ଚଣ୍ଡାଳ ପବନାକୁ ମୁଁ ମୋର ଶ୍ରୀମନ୍ଦିର ଚୂଡ଼ାରେ ଯୁଗ ଯୁଗ ପାଇଁ ସ୍ଥାନ ଦେଲି। ଯାବ ଚନ୍ଦ୍ରା ମେଦିନୀ, ଏ ପିତା ପୁତ୍ର ଦୁହେଁ ମୋର ନୀଳଚକ୍ରରେ ପତିତପାବନ ବାନା ଭାବେ ଶୋଭା ପାଉଥିବେ। ମୋର ଅନନ୍ତ ନାମ ମଧ୍ୟରୁ ପତିତପାବନ ମଧ୍ୟ ଏକ ନାମ ହେବ। ପାପୀ ତାପୀ ମୋତେ ଦର୍ଶନ କରି ପାପମୁକ୍ତ ହେବେ। ଏପରି କଥା ଶୁଣି ଉଆଁସୀ କହିଲା, ହେ ପ୍ରଭୁ, ଯଦି ଏହି ଅଲକ୍ଷଣୀ ପତିତ ପାଖରେ ଏପରି ଶ୍ରଦ୍ଧା, ତେବେ ମୋତେ ଏ ପତିତା ଜନ୍ମରୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ବାଞ୍ଛାକଳ୍ପତରୁ ଉଆଁସୀର ମନୋଭୀଷ୍ଟ କରିବାକୁ ଯାଇ କହିଲେ, ମୁଁ ତୋତେ ରୋହିଣୀ ନକ୍ଷତ୍ର ଯୁଗ ଯୁକ୍ତ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବିବାହ କରି ପତିତ ଜନ୍ମରୁ ଉଦ୍ଧାର କରିବି। ଆଉ କେହି କେହି କୁହନ୍ତି, ମହାପ୍ରଭୁ ବଉଳ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ପତିତାଙ୍କୁ ବିବାହ କରିଥିଲେ। ପୁନଃ କେତେକ ଗବେଷକ କୁହନ୍ତି, ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ଉଆଁସୀକୁ ବିବାହ କରିଥିଲେ। ସେ ଯାହା ହେଉ, ପତିତା ଉଆଁସୀ ମହାପ୍ରଭୁଙ୍କ କରୁଣାରୁ ଉଦ୍ଧାର ପାଇଲା ଓ ଯୁଗ ଯୁଗକୁ ପତିତପାବନ ନାମ ପ୍ରଚାରିତ ହେବାକୁ ଲାଗିଲା। ଏ ଥିଲା ପ୍ରଭୁ ଜଗନ୍ନାଥ ମହିମାର ଗୋଟେ କାହାଣୀ। ଆପଣଙ୍କୁ ଭଲ ଲାଗିଲା ତ ମୋ ସହିତ ଯୋଡ଼ି ରହିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନ ଶୁଭ ହେଉ।